ମୋ ପିଲା ପାଠ ପଢିକିରି ମଣିଷ ଦୁନିଆରେ ନାରୀ କି ସମ୍ମାନ ରଖିଛି ଆଉ?
ତୁ କାଟ, ତୁ କାଟ।
ମୋ ପିଲା ନାରୀ ହେଇକିରି ଦୁନିଆରେ ଆଉ କି ସମ୍ମାନ? ଆମେ ଆଉ କି ମଣିଷ ହବ ଦୁନିଆରେ? କେତେ କଷ୍ଟରେ ପାଠ ପଢେଇ ବାପା ମା, କେତେ ଦୁଃଖରେ ମାଟି ବୋହି ବୋହି ପାଠ ପଢେଇଥିଲେ ପିଲା ଆତ୍ମହତ୍ୟା କରି ମେଡିକାଲରେ ମାରିହେବେନି କି?
ଏଇ, ବୁମଟା
ମୋ ପିଲାକୁ ମେଡିକାଲରେ କେମିତି ମାରିଦେଲେ? ମୋ ପିଲାକୁ ମାରି ଦେଇକିରି
ଆଉ ବୁଲେଇବ କଣ ଜାଣେ।
ବାପା ମାକୁ ପଛେ କାଣେ ଡାକୁଛନ୍ତି? ମୁଁ ମାଟି ବୋହି ବୋହି କେତେ ପାଠ ପଢେଇଥିଲା, କେମିତି ମଣିଷ ହବ ବୋଲି ଭାବିଥିଲୁ, କେତେ କଷ୍ଟରେ ପାଠ ପଢେଇଥିଲୁ। ଯଦି ପାରିପାରିଲ କାଣେ ଆଜ୍ଞା ପିଲାମାନଙ୍କୁ ପଢେଇକିରି ଏଇଠି ଶାସନ କରି ରଖୁଛ, ବାଟରୁ ଜଇନି କାଣେ କରୁଛ? କେତେ କଷ୍ଟରେ ପୁଅ ଝିଅ ବାପା ମାର ଜନ୍ମ ହେଇଥାଉଛନ୍ତି। ଜୀବନରେ କେତେ ସଂଘର୍ଷ କରି ପାଠ ପଢିବ ବୋଲି ଭାବିଥିଲୁ, ମାରିକିରି କାଣେ ଫିଙ୍ଗାଡ଼ି ଦେଲ? ଫୋନ ପଛେ କହୁଛ ଘର ମାନଙ୍କୁ, ନହେଲେ ମେଡିକାଲରୁ କରିଦଉନ କାଣେ? ଭଗବାନ, ମରି ସାରିଲା ଏତେ ପୁଲିସ କାଣେ ଗଦା କରୁଛ? ଜୀବନରେ ମଲା ପରେ ଏତେ ପୋଲିସ, ଏତେ ଲୋକ କାଣେ, ମିଡିଆ ଭାଇ ସବୁ ଜମା ହଉଛ କଣ? ଜୀବନରେ କିଏ ଲଢିକିରି ଆଉ ମଣିଷ ହେଇଛି କି?
କାହିଁକି ଆପଣଙ୍କୁ ଲାଗୁଛି ଯେ ମାରିଦେଲେ ବୋଲି?
ନାଇଁ, ପିଲା ଆମର ରାତି 10ଟା ବେଳକୁ ଫୋନ କରିଛି, ମୁଁ ରାକ୍ଷୀ ଭାଇଙ୍କୁ ଯିବି ବୋଲି। ମୋ ପିଲା ଏତେ।